ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛି ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ହଉଛେ ସଣ୍ଡେ। ଆଜି କାଁ କର୍ମା?
ମକଲା ଟିଫିନ୍।
ତ ଆଜି କର୍ମୁ ଇଛେନକା ସକାଳ ନାସ୍ତାରେ କର୍ମୁ ଚୁଡ଼ା ଉପମା ବୋଇଲେ ଏଇଟା।
ମୁଇଁ ମକଲା ଜାଲ ସବୁ ଝାଡ଼ନି, ସବୁ ମକଲା ମାନେ ଆଇଛନ୍ତି।
ଆୟାନ ବାପା ଏଇଟା ଉଟକାଉଛନ୍ ବାଦାମ। ଚୁଡ଼ା ଉପମା ତ ହେତେ ନାଇଁ ଆଇସି କରି, ତ ଆୟାନ ବାପା ହିଁ କରବେ। ଆଉ ଆଜି ଯେହେତୁ ସଣ୍ଡେଟା, ଆଜି ଭାବୁଛୁ ପଖାଲ ଆଇଟମଟେ କର୍ମା, ହେଲା।
ମୁଇଁ ମକଲା ସବୁ ସଫା କରିଛେ, ମକଲା ମାନେ ରଖି।
ଆଉ ଉପରେ ଜାଲ ହେଇଥିଲା ଯେନ୍ ମାନେ ମକଡ଼ା ଜାଲ, ତ ଆଜି କହିଲି ଟିକେ ସଫା କରିଦିଅ, ଯେହେତୁ ସଣ୍ଡେ ଆଜି ସଫା କରିଦିଅ। ଯେତେବେଳେ ବି ନାହେଲେ ସେ ଘର ଓନର୍ ଆସିବେ କି ନି, ଏମିତି ଏମିତି ଉପରକେ ଦେଖିବେ ସଫା ହେଇছে କି ନାଇଁ ବୋଲି। ତ ମୁଇଁ କହିଲି ଟିକେ ଆଜି ସଫା କରିଦିଅ ବୋଲିକି ହେଟା କହୁଛ, ମୁଇଁ ଆଜି ମକଡ଼ା ଜାଲ ସଫା କଲି। ତ କରବ ନା ସବୁ କାମ, ମୁଇଁ ଏକଲା କରୁଥିବି ବୋଲି ମାନେ ଅଛି? ତମେ ବି କରବ, କେନ୍ ଦିନ ରାନ୍ଧବ ବି, ହେନ୍ତା ବୋଇଲେ ହେବା? ଆଜି ପୁରା ତମ ରନ୍ଧା ବଢ଼ାରୁ ସବୁ A to Z ତମେ କରବ ଆଜି, ମୁଇଁ ଖାଲି ଆଜି ବସିବି। କାଁ ବୋଲୁଛ? ଯାଅ ବନାବ ଚାଲ। ତ ଚାଲ ସାଙ୍ଗମାନେ ଯିମା କିଚେନ୍ ଘର। ସକାଳ ପାଇଲେ ଆସବ କିଚେନ୍କୁ, ସନ୍ଧ୍ୟା ହେଲେ ଆସବ କିଚେନ୍କୁ। ସବୁବେଲେ ମାନେ ସୁଖରେ ଦୁଃଖରେ ସାଥୀ କିଏ ଜାଣିଛ? କିଚେନ୍ ଘର। ଦୁଃଖରେ ବି ଥିଲେ ଆସବ, ଆଉ ଇଏ ଥିଲେ ବି ଆସବ, ଖୁସିରେ ଥିଲେ ବି ଆସବ, ସବୁଥିରେ ସାଥୀ ହଉଛେ କିଚେନ୍ ଘର। ତ ଯାଉଁ ଆଗ ଫାଷ୍ଟ ପ୍ରୋସେସଟା ଆମର ଜିରା ପାନି ଫୁଟାମା। ତ ଯାଉଛ, ଏଇଟା ଜିରା ପାନି ଟିକେ ଆଗ ଫାଷ୍ଟ ଫୁଟାବି। ତାରପରେ ଏଇଟା ବାବୁ ଲାଗି ବୁତରେଇ ଦେଇଛନ୍, ସେ ଉଠିଲେ ଖାଇବା। ଶାଗୁ ବୁତରେଇ ଦେଇଛ ଚାଲ ଲାଗି। ଏଇଟା ଶାଗୁ କାଲି ରାତିର ବ୍ୟବସ୍ଥା ଦେଖ ମୁଇଁ କେତେ କରସି। ଏଇଟା ବାବୁ ଲାଗି ଗୋଟେ ଗ୍ଲାସ୍ ବୁତରେଇଥିଲି ମିଶ୍ରି ପାନି, ତାର ବାପା ଲାଗି ଗୋଟେ ଗ୍ଲାସ୍ ବୁତରେଇଥିଲି, ତାର ବାପା ପିଇଲେନ। ଆଉ ଏଇଟା ତାପରେ ବୁତରେଇଥିଲି ଶାଗୁ ବାବୁ ଲାଗି, ତାପରେ ଏଇଟା ବୁତରେଇଥିଲି ବାବୁ ଲାଗି ବାଦାମ ଦୁଇଟା, ତାପରେ ମୋର୍ ଲାଗି ଜିରା। ମାନେ ରାତି ବି ଏତ୍କି କାମ କରିକିରି ହିଁ ଶୋଇବାକୁ ପଡ଼୍ସି, କାଁ କର୍ମା କହୁନ୍ ତ। ଫାଷ୍ଟ ପ୍ରୋସେସ୍ ମୋର୍ ଯାଉଁ ଜିରାକୁ ଆଗ ଟିକେ ଫୁଟାମା। ତ ଏଇଟା ଦେଖୁନ୍, ଫାଷ୍ଟ କାମ ମୋର ଜିରା ପାଣି ଫୁଟାବାଟା, ତ ଫୁଟେଇ ଦେଲି। ତାପରେ ଯିମା ଯାଉଁ ପିଆଜ କାଟମା। ମହାରାଜା ଯେ ଶୋଇଛନ୍ ତାହେଲେ କେତେବେଳେ ଉଠିବେ ଯେ କେଜାନେ, ଶୋଇଥାଉ। ତ ଯାଉଁ ପିଆଜକୁ କାଟମା। ହେଲା ନା?
ହୁଁ।
ଅନ୍ କାଇছে ବୋଲେ ସେ?
ଅନ୍ ହେଲାନ।
ପିଆଜ କାଟବାର ଦାୟିତ୍ୱଟା ମତେ ଦେଇ ଦେଇଛ। ପିଆଜ କାଟିଲେ ସବୁଦିନ କାନ୍ଦବାକୁ ପଡୁছে ଖାଲି। ମୁଁ ଦେଖ ଆଖି ମୁଜିକି କାଟୁଛ, ହାନି ହେଲେ ଆଖି ଯଦି ଖୋଲିବେ ବଢ଼େ ଜଲାବା ପୁରା। ମତେ ପିଆଜ କାଟବାର ଲାଗି ଭଲ ନାଇଁ ଲାଗେ। ଏତିକି ଦଙ୍ଗା କିଟା ବି ଦେଇଦେବି, ଦେଇଦବ। ତ ଦେଖୁନ୍ ଫ୍ରେଣ୍ଡ, ସେଇଟା ସବୁ କାଟି କୁଟା ଦେଇଛା, ଆଲୁ, ଗାଜର, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ଯେନ୍ ଉଟକାଇଥିଲେ ବାଦାମ। ତ ଆଉ କାଲି ଦେଖୁନ୍, ମୁଇଁ ଫ୍ରିଜ୍ରେ ରଖବାର୍ ଲାଗି କ୍ଷୀର ଭୁଲି ଯାଇଥିଲି, ତ ପୁରା ଦହି ହେଇଛେ। ଏତେ ବଢ଼ିଆ ଭାବରେ ପୁରା କ୍ଷୀରକୁ ସିଝେଇଥିଲି, ପୁରା ଲାଲ କ୍ରିମ୍ ହେଇଥିଲା, ପୁରା ବହୁତ ଟାଇମ୍ ଫୁଟେଇକିରି। ଦେଖିଲା ବେଳକୁ ବାବୁକୁ ଦେଲି କିନି ଫ୍ରିଜ୍ ଉପରେ ରଖିଦେଲି ବୋଇଲେ ଆଉ ଶୂନ ନାଇଁ ହେଲା ରାତି ଆଉ ରଖବାର୍ ଲାଗି ଫ୍ରିଜ୍ରେ ବୋଇଲେ ଦହି ହେଇଯାଇଛେ, ତାର କାମ ତମାମ ହେଇଯାଇଛେ, ଛାଡ଼। ତ ଯାଅ କର୍ମା। ତ ଚାଲୁନ୍ ବନାମା ଉପମା, ଚୁଡ଼ା ଉପମା, ପୋହା ବି ବସନ୍ ହିନ୍ଦୀରେ, କାଁଜେ ପୋହା ଉପମା। ତ ଫାଷ୍ଟ ଦେଖୁନ୍, ତେଲ ଦେଇଦେଲି, ତାପରେ ପକେଇଦେଲି ଟିକେ ଜିରା, ତାପରେ ଟିକେ ସୋରିଷ ପକେଇଦେଲି। ତାପରେ ଫୁଟିଲା ପରେ ତାପରେ ପକେଇଦେବି କଞ୍ଚା ଲଙ୍କା, ତାପରେ ପକେଇଦେବି ପିଆଜ। ପିଆଜକୁ ଭାଜି ସାରିଲା ପରେ ପକାମା ବାଦାମ। ଆକ୍ଚୁଆଲି ନା ସାଙ୍ଗମାନେ, ମୋତେ ଟିକେ ଚୁଡ଼ା ଉପମା ଠିକ୍ସେ ନାଇଁ ଆଇସି ବୋଲେ, ଯେନ୍ଟାକି ପରଫେକ୍ଟ ପୁରା ମୁଇଁ ଯେନ୍ତା ସୁଜି ଉପମା ବନେଇ ଜାନ୍ସି, ସେମିଆ ଉପମା ବନେଇ ଜାନ୍ସି, ମୋର୍ ଦ୍ୱାରା ଚୁଡ଼ା ଉପମା ହୁଏ ହିଁ ନାଇଁ। ମାନେ ଯେତେ ୟୁଟ୍ୟୁବ୍ ବି ଦେଖାଁ, ଜାଣା ବି କରନା, ଯାହା ହଉ ଟିକେ ହେଲେ ଭୁଲ ହେଇଯିବା, କେବେ ପରଫେକ୍ଟ ନାଇଁ ବନେ। ବାକି ଆଜି ଟେକ୍ନିକ୍ ନୁ ମୁଇଁ ମାନେ ପୁରା ଦେଖିଛେଁ ୟୁଟ୍ୟୁବ୍ରେ, ପୁରା ଟେକ୍ନିକ୍ ନୁ ଦେଖିଛେଁ, ହଁ ବନାବି ପରଫେକ୍ଟ ଆଜି ବନାବି ବୋଲି ପୁରା ମାନେ ବିଶ୍ୱାସରେ ବନେଇଛେଁ। ଆଉ ଏତେ ବି ବଢ଼ିଆ ଆଜି ହେବା କିନି ମୁଇଁ ବିଶ୍ୱାସ କରି ନାଇଁ ପାରେ। ମୁଇଁ ଭାବିଲି ଏଇଟା ମୁଇଁ ବନେଇଛେଁ ବୋଲିବି। ଆକ୍ଚୁଆଲି ମୋର୍ ଦ୍ୱାରା ଚୁଡ଼ା ଉପମା ଟିକେ ହେତେ ଠିକ୍ସେ କେବେ ନାଇଁ ହୁଏ। ମୁଇଁ ଦେଖିଥିବି ବି ଭିଡ଼ିଓ ମାନଙ୍କୁ, ମୋର୍ ଚୁଡ଼ା ଉପମା କେବେ ମୁଇଁ ନାଇଁ ପକାସି ନା କେବେ କର୍ସି, କେବେ ନାଇଁ କର୍ସି। ବେଶୀ ପ୍ରାୟ ମୋର୍ ସୁଜି ଉପମା, ସେମିଆ ଉପମା ଏନ୍ତା ହିଁ। ଆଉ ମୋର୍ ଫେଭରାଇଟ୍ ତ ସବୁବେଲେ ଅଛେ କି ମୋତେ ବହୁତ ଭଲ୍ ଲାଗ୍ସି ସୁଜି ଉପମାଟା।
ସମକନୁ ସୁଜି ଉପମାଟା ସବୁ ଭେଜିଟେବୁଲ୍ ପକେଇକି କରିଥିଲେ ମୋତେ ବହୁତ ବହୁତ ବଢ଼ିଆ ଲାଗ୍ସି। ତ ପ୍ରାୟ ମୁଇଁ ସେଟା ହିଁ କର୍ସି। ତ ଏଇଟା ଯେହେତୁ ଚୂଡ଼ା ଅଛି, ଆଜି ଆୟାନ ବାପା ଉଟକାଇଥିଲେ ଯେନ୍ ବାଦାମ ପକେଇଲେ ଭଲ୍ ଲାଗ୍ସି ନା। ତ ଯାଉଁ କର୍ମା ଆଜି ଚୁଡ଼ା ଉପମାଟା, ତମେ ବି ଘରେ ଅଛ ବୋଲିକିରି ଭାବିଲି। ଆଉ ଏଇଟା ଦେଖୁନ୍, ବେଶୀ କିଛି ନାଇଁ ଦେଇ ଆଲୁ ଭିଡ଼ିଓରେ ଯାହା ଯାହା ଦେଖିଥିଲି ହେଲା, ସେ ପ୍ରୋସେସ୍ରେ ହିଁ ବନାଉଚା, ବାକି ବହୁତ ବଢ଼ିଆ ଲାଗ୍ବା ବୋଲୁନ୍ ତ। ତାପରେ ହେଟା ଆଲୁ ଆଉ ଗାଜରକୁ ଭାଜି ସାରିଲା ପରେ ଦେଖୁନ୍, ଲୁଣ ଦେଇଦେବି, ହଳଦୀ ଦେଇଦେବି। ତାରପରେ ଆୟନ ବାପା କାଁ କଲେ କି ଗୋଟେ ଜିନିଷ, ଚୁଡ଼ାକ ଆଗରୁ ପୁରା ଧୋଇକିରି ରଖିଦେଇଛନ୍ ହେଲା, ମାନେ ଚୁଡ଼ାଟା ପୁରା ଗୋଟା ଗୋଟା ହେଇକି ରହିଥିବା। ମୁଇଁ କାଁ କର୍ସି ନା, ମୋର୍ ଭୁଲ୍ ଇ ଜାଗାରେ ହିଁ ରହିସି, ସାଙ୍ଗେ ସାଙ୍ଗେ ଚୁଡ଼ାକ ଧୋଇକିରି ମୁଇଁ ପକାସି, ଯେନ୍ ପାନି ଥିବା ସେ ଗୁଣ ଲାଗି ବୋଧେ ଠେଲା ଠେଲା ମୋର୍ ହେଇଯାଇସି। ତ ମୁଇଁ ସେମାନେ କେନ୍ତା କଲେ, ପୁରା ଚୁଡ଼ାକ ଧୋଇଦେଲେ, ପୁରା ପାନି ନିଗାଡ଼ି ଦେଇକିରି ଥୁଇ ଦେଇଛନ୍। ପୁରା ସେ ଚାଉଳ ଧୋଇଲା ମିତାନ ପୁରା ଗୋଟା ଗୋଟା ହେଇକିରି ଅଛି ଚୁଡ଼ାଟା। ବୋଇଲେ ମୁଇଁ ଜାଣିଲି ମୋର୍ ଭୁଲଟା ଏଇ ଜାଗାରେ ହିଁ ହେସି, ହେଥିରୁ ବୋଧେ ମୋର୍ ଚୁଡ଼ା ଉପମାଟା କେବେ ପରଫେକ୍ଟ ନାଇଁ ହେସି। ତ ପୁରା ଏଇଥରଟା ବାକି ବହୁତ ବଢ଼ିଆ ହେଇଥିବା। ଦେଖୁନ୍, ସେ ଧୋଇକି ଥୋଇ ଦେଇଥିଲେ, ପୁରା ଦେଖୁନ୍ ଲେଟକବା ନାଇଁ, ପୁରା ଖିଲା ଖିଲା। ଦେଖୁନ୍, ଆକ୍ଚୁଆଲି ଏମିତି ହିଁ ହେବାର୍ କଥା ଉପମାଟା। ତ ବହୁତ ବଢ଼ିଆ ଥିଲା। ଆଉ ଆୟାନ ବାପା ବି ସାଥ ଦେଲେ, ଏମିତି କରବ ବୋଲିକିରି କହିଲେ। ମୁଇଁ ଯେ ସେମାନଙ୍କୁ ମନା କରିଛେ, ଏତେ ବେଲୁ କାଇଁ ଚୁଡ଼ା ଧୋଉଛ, ଇଏ ହେଇଯିବା, ପାନିଆ ହେଇଯିବା, ନାଇଁ ଧୁଅ ବୋଲଛା। ତମେ କାଣା ଜାନିଛ ବୋଲୁଥିଲେ ମୋତେ। ଆକ୍ଚୁଆଲି ଠିକ୍ ହିଁ କଲେ। ଚିନି ଟିକେ। ତ ଦେଖୁନ୍ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଉପମା। ପୁରା ଖିଲା ଖିଲା ହେଇଛେ ଆଜି, ପରଫେକ୍ଟ ବନିଛେ ଆଜି, ପରଫେକ୍ଟ। ଖାଲି ଟେଷ୍ଟ କେନ୍ତା ଥିବା ଯେ କହୁନ୍। ତ ଆୟନ ବି ଉଠିଲାନ, ତାର ବାପା ବ୍ରସ୍ କରାଇ ଦଉଛନ୍, ତ ମୁଇଁ ଯାଇସି ବାଢ଼ି ଦେବି। ତ ରେଡ଼ି ହେଇଗଲା, ଟେଷ୍ଟ କରିକି ଖାଲି ଦେଖମା କେନ୍ତା ଲାଗୁଛି। କିଏ ଖାଇବ ଗୋ ରାଜା ବାବୁ ଘର ଖାନା? କିଏ ଖାଇବ ଗୋ ରାଜା ବାବୁ ଘର ଖାନା?
କେତେ ଦେଲା? ମିଠା କେତେ ଦେଲା?
ୱାନ୍ ଟୁ ଗନି କେତେଟା ଅଛି?
1, 2, 3, 4. ମିଠା କେତେ?
ଫୋର୍ ଅଛି ବଲ, ଫୋର୍।
4. 5 ଅଛି, 5।
ବାବୁ ଆ ଖା। ତ ମୁଇଁ ଟେଷ୍ଟ କରସି, କେନ୍ତା ଲାଗୁଛେ ଦେଖସି। ଭଲ ଲାଗୁଛେ ନା? ବଢ଼ିଆ ଲାଗୁଛେ। ସାଙ୍ଗମାନେ, ଇଛାକା ଆମେ ଚୁଡ଼ା ଉପମା ବି ଖାଇସାରିଲୁ। ଆଉ ଗୋଟେ କଥା କହିବି କାଁ, ମୁଇଁ ଯେନ୍ ବନେଇଥିଲି ଜିରା ପାନିଟା କେତେବେଲେ ପିଇବି ଯେ କେଜାଣି। ମୁଇଁ ଖାଇସାଇଲି ନ, ଇଚ୍ଛା ମୋର ମନେ ପଡ଼ୁଛେ କି ମୁଇଁ ଜିରା ପାନି ତ ପିଇବାର କଥା। ତାରପରେ ସେଟା ତ ଗଲେ। ଦେଖୁନ୍, ବାବୁର ଯେନ୍ ବୁତରେଇଥିଲି ବାଦାମ, ତାହାକେ ବି ନାଇଁ ଦେ, ସେ ବି ହେଟା ବସିକିରି ଖାଉଛେ ଚୁଡ଼ା। କେତେବେଲେ ଏଇଟା ଖାଇମୁ ଯେ କେ ଜାଣୁଛେ କି ସେ କେତେବେଲେ ଖାଇବା, ମୁଁ କେତେବେଲେ ହେନ୍ତା ମୋର୍ ମନେ ହିଁ ନାଇଁ ପଡ଼େ। ସେ ଯେନ୍ଟା କରବି, ମାନେ ସାଙ୍ଗେ ସାଙ୍ଗେ ଯେନ୍ଟା କରବି କରବି ତ, ନାହେଲେ କିନି ମୋର୍ ଟୋଟାଲି ମନେ ହିଁ ନାଇଁ ପଡ଼େ। ବୋଇଲେ ଭାବୁଛେଁ ମୁଇଁ ପିଇ ଦେସି, ଆଉ କାନ୍ତା କରବ, ଇଟା ଫୁଟେଇଛାଁ ତ ପିଇ ଦେସି। ଆକ୍ଚୁଆଲି ଇଟା ଗରମ ଥିଲା ବେଲେ ମୁଇଁ ଥଣ୍ଡା କରବାର୍ ଲାଗି ଛାଡ଼ିଦେଲି, ତ ଥଣ୍ଡା ହଉଥାଉ, ମୁଇଁ ଇଆଡ଼େ ଉପମା ବନେଇ ଦେସି ବୋଇଲି। ବାକି ଇଆଡ଼େ ଉପମା ହେଇକିରି ଖାଇସାରିଲିନ, ମୋର୍ ମନେ ନାଇଁ ଇଆଡ଼େ। ତୋର ବାଦାମ ବି ଏତେ ଖାଇଦେବୁ ପୁଅ, ତୋର ବାଦାମ ବି ଏତେ ଖାଇଦେବୁ, ତୁଇ ବତୁରେଇ ଦେଇଛୁ, ଖାଇଦେବୁ, ଆର୍ କାଁ କରବା, ହେନ୍ତା ସୁର୍ ହେସି। ତ ଖାଇସାଇଲିନ, ମୁଇଁ ପିଇଦେସି, ଆଉ କେନ୍ତା କରିବ କହ। ଦେ ତ ପାଣି ଟିକେ ଆୟନ ବାବା। ଥଣ୍ଡା ଆଉ ଗରମ ଦୁଇଟା ମିଶେଇକି ଦିଅ। ହଁ, ଥଣ୍ଡା କାଇଁ ସେଟା ଅଛି? ହଁ।
ବୋଇଲେ ହେନ୍ତା ସୁର୍ ହେସି, କାଇଁ ଲାଭଟା ଏଥିରେ ଫାଇଦା କିଛି ନାଇଁ। ବୋଇଲେ କାଣା କରବ କହ, ହେନ୍ତା ହିଁ ହେସି। ଚାବି ଚାବି ଖାଇବୁ ହେଲା। ଦେଖୁନ୍, ମୋର ପୁଅର ସେ ମିଶ୍ରି ପାନି ବି ସୁର୍ ନାଇଁ ତ ଇଛନକା ତାହାକେ ଏଇଟା ପାନି ପିଇବି ଯେତେବେଲେ ବଇଲା ସୁର୍ ହେଲା। ତ ଏଇଟା ଅଧା ପିଇଛେ ଆଉ ଅଧା ଅଛେ। କାଁ କରବ କହ, ହେନ୍ତା ହିଁ ସୁର୍ ହେସି। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଭାତ ହେଇ ସାରିଲାନ ଆଉ ଏଇଟା ଭାଜି ଯାଉଛେ କୁନ୍ଦୁରୁ। ତାପରେ ଭାଜିବି ଏଇଟା କଲା। ଏସବୁ ଏତିକିଟା ପଖାଳ କରିଦେଇଛେଁ ପୁରା। ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖୁନ୍, ଏବେ ହେଇଗଲାଣି ଏଇଟା ସନ୍ଧ୍ୟା ଆଉ ଏଇଟା ସନ୍ଧ୍ୟା ସନ୍ଧି ଦେଇ ସାରିଲି ଆଉ ଏଇଟା ଆଇଛୁଁ ବାହାରକେ ଟିକେ। ବାବୁ ଲାଗି ବହି ପତ୍ର ଟିକେ ନେବାର ଅଛି, ABCDର ବହି ପତ୍ର। ସବୁ ବହି ପତ୍ର ନା ଚିରି ଦଉଛେ ଏମିତି ନା। କେତେ ଖଣ୍ଡ ବହି, ଦୁଇ ଖଣ୍ଡ ଚିରି ସାରିଲାନ, ଇଛନକା ଗୋଟେ ଅଛେ ଯେନ୍ ପାଖରେ। ଏଇଟା ବି ଗୋଟେ ଘିନି ଆନସି ବୋଇଲେ ଏଇଟା ଅଲଗା କାଁ କାଁ ବୁକ୍ ମାନେ ବି ଯଦି ଥିବା ବୋଇଲେ ଆନବେ ବୋଇଲେ ଏଇଟା ବହି ଟିକେ ଘିନମୁ ଆଉ ବିଶାଲ ଟିକେ ଯିମୁ। ମୋର୍ ଇଜି ନାଇଁନ, ସବୁ ଏମିତି ସରିଯାଇଛି। ଯେନ୍ ଯେନ୍ଟା ଦରକାରୀ ଜିନିଷ ବୋଲେ ତ ଯେନ୍ଟା ଏଇଛେଙ୍କା ସରିଯାଇଛେ ମୋର୍, ତ ଆନବି ବୋଇଲେ ଏଇଟା ଯାଉଛୁ। ଏଇଟା ହନୁମାନ ଜୟନ୍ତୀ ଆଇଲାନ, 14 ତାରିଖ ହନୁମାନ ଜୟନ୍ତୀ, ଯେନ୍ ପଣା ସଂକ୍ରାନ୍ତି। ତ ସବୁଆଡ଼େ ପୁରା ବାନା ବୁନି ଲଗେଇକିରି କିନି ପୁରା କେତେ ସଜେଇ ଦେଲେନ ପୁରା। ତ ଏଇଟା ଦେଖୁନ୍, ବହି ଦୋକାନକେ ଏଇଟା ପଲେଇ ଆସିଲୁନ।
ସେ ଡ୍ରଇଂ କଲା କାଣା ବହି ବୋଲତେ ପରେ ପଚାରିଲେ ଦେବେ, ମାଗଲେ ଦେବେ, ମାଗଲେ ଦେବେ।
କେନ୍ତାଟା ପଢ଼ବୁ?
ନେମା, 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 ନେମା।
ଏଟା ସବୁ ପଢ଼ି ଜାନଲା ଲେଖା। ଯାଅ ସେ ଖାଲି କେନ୍ଟା ନେମା ଦେଖବୁ ଯା। ଏ ଏଇଟା ଗୋଟେ ବାପା କାଣା ଧରିଛନ୍ ଦେଖ ତାର ଲାଗି। ଏ ଦେଖ, ଏ ଏଇଟା ନେମା କେନ୍ତା ABCD ନେମା। ହେତର ଏ ଦେଖ, ଆନ୍ତାଟା ମୁଇଁ କହୁଥିଲି ଆୟାନ ବାପା କଲର୍ ବକ୍ସ। ଏଇଟା ଗୋଟେ ଅଲଗା।
ଦେଖ।
ଏଇଟା ଗୋଟେ ଅଲଗା।
ନେମା ହେଟା।
ହୁଁ।
ସାଇଡ୍ ଦେ।
ଛି, ଉଦା ହେଇଛେ ରେ। ହେ ଭଗବାନ! ତ ସରିଗଲା ସାଙ୍ଗମାନେ ବିଶାଲରେ ଆମର ଘିନାଘୁନି। ମୋର୍ ପୁଅକୁ ଯେ ଧରିକିରି ଆଇଲା ସପିଂ ମହଲ୍ କିନି ପୁରା ମାନେ ମରିଗଲ ହେଲା। ତମେ ଖାଲି ତାହାକେ ରଡ଼ୁଥିବ ନା ତାର୍ ଏଇଟା ନାଇଁ କର, ସେଟା ଇନକିଆ ଇନକିଆ ଇନକିଆ। ସେ ଖାଲି ତାର୍ ମୁସିଆ କରି ସବୁଆଡ଼େ ଦବଡ଼ୁଥିବା, ଏଇଟା ନେବି, ସେଟା ନେବି, ସେଟା ନେବି। ଯେନ୍ଟା ଧରିଥିବା ସେଟା ଯଦି ମନା କଲ, ତୁମେ ମରିଗଲ ପୁରା। ହଇରାଣ କରିଦଉଛେ ପୁରା ସଥେ। ତ ଏଇଟା ଦେଖୁନ୍, ମୁଇଁ ମୋର୍ ଲାଗି ଏଇଟା ପନିର ରୋଲ୍ଟେ ମାଗିଲି, ବାବୁ ଖାଇଲା ଆଇସ୍କ୍ରିମ୍ ଆଉ ଆୟାନ ବାପା ଖାଇଲେ ମଞ୍ଚୁରିଆନ୍ ଆଉ ବଡ଼ା ପାव। ତ ଏଇଟା ଖାଇ ଖୁଆକି ସାଙ୍ଗମାନେ ଏବେ ଘରକେ ଯିମୁ। ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଏଇ ବ୍ଲଗ୍ଟା। ଆଶା କରୁଛେଁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।